ଆଜି ସାଧାରଣତନ୍ତ୍ର ଦିବସରେ ଖେଳ ପଡ଼ିଆରେ ଏକାଠି ହୋଇଛନ୍ତି କଳାକାର ଏବଂ ଡାକ୍ତର। କଟକ ଏସ୍ସିବି ମେଡିକାଲ କଲେଜ ପଡ଼ିଆରେ ଆଜି ଡାକ୍ତରୀ ଛାତ୍ର ଏବଂ ଅଲିଉଡ୍ କଳାକାରମାନଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଖେଳାଯାଇଛି। ଅଲିଉଡ୍ର ସୁପରଷ୍ଟାର ଅନୁଭବ ମାତ୍ର 1 ରନ୍ ଯୋଗୁଁ ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିବା ଅନୁଭବ କିନ୍ତୁ ଆଜି ଏହି ଖେଳକୁ ବେଶ୍ ଉପଭୋଗ କରିଛନ୍ତି ବୋଲି କହିଥିଲେ। ତେବେ ଏହିପରି ଖେଳ ଡାକ୍ତର ଏବଂ କଳାକାରଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସୃଷ୍ଟି କରିବ ବୋଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହିଥିଲେ। 20 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି କଳାକାର ଏକାଦଶ 127 ରନ୍ କରିଥିଲେ। ଜବାବରେ ଡାକ୍ତର ଏକାଦଶ ମଧ୍ୟ ଭଲ ଆରମ୍ଭ କରିଛି। ଅନ୍ୟପଟେ ଉଭୟ ଅଲିଉଡ୍ ଫ୍ୟାନ୍ ଏବଂ ଡାକ୍ତରୀ ଛାତ୍ରମାନେ ଏହି ଖେଳକୁ ବେଶ୍ ଉପଭୋଗ କରିଛନ୍ତି।
ବହୁତ ଏନ୍ଜୟ କରୁଛୁ ଆଣ୍ଡ କ୍ରିକେଟ ବହୁତ ଭଲ ଲାଗେ ଖେଳିବା ପାଇଁ। ପିଲାଟି ଦିନରୁ କ୍ରିକେଟ ପାଇଁ କ୍ରେଜ୍। ସୁପରଷ୍ଟାର୍ସ 11 ଆମ team, so it's a wonderful match, it's a friendly match. Republic ଡେକୁ celebrate କରୁଛୁ, ଭଲ ପାଇବାର ବାର୍ତ୍ତା ଦଉଛୁ। ଖେଳିଛି, ଭଲ ଖେଳିବାକୁ ଚେଷ୍ଟା କରିଛି ଆଣ୍ଡ ଭଲ ସ୍କୋର ବି ଆମ ଟିମ୍ କରିଛି।
I think ଯେତେବେଳେ ମୁଁ ଶୁଣିଲି ଏଇ ଜିନିଷଟା, it's most prestigious, ବହୁତ ହି ମାନେ ବହୁତ ବଢ଼ିଆ ଇଏ ନିଆ ହେଇଛି ଷ୍ଟେପ୍। ଆଣ୍ଡ ଏଠି ଯିଏ ଡିନ୍ ଅଛନ୍ତି ଆମର ପ୍ରଫେସର ସିଦ୍ଧାର୍ଥ ଦାସ, ତ ସିଏ ଏଇ ଷ୍ଟେପ୍ଟା ଇନିସିଏଟିଭ୍ ସିଏ ନେଇଛନ୍ତି ଆଣ୍ଡ ଅନୁଭବ ତାଙ୍କ ସାଥ ଦେଇଛନ୍ତି। So I'm very happy and I have come here to encourage him, and ବହୁତ ଭଲ ଲାଗିଲା ଆଜି ମ୍ୟାଚ୍। କେତେବେଳେ କ'ଣ ମ୍ୟାଚ୍ ସେମିତି ହୁଏ, ଆଣ୍ଡ I'm very happy. ସେ ବହୁତ ବହୁତ ବଢ଼ିଆ ଖେଳିଛନ୍ତି, has played very well and I'm very happy.
ଏଇଟା ଗୋଟେ ପ୍ରଥମ ଥରେ ଓଡ଼ିଶାରେ ହେଉଛି ଡାକ୍ତର ଏବଂ ଅଲିଉଡ଼ ଷ୍ଟାରଙ୍କ ମଧ୍ୟରେ ଗୋଟେ ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍। ଆମେ ବହୁତ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି ଏବଂ ଆମେ ଗୋଟେ ୟା ଦ୍ୱାରା ମେସେଜ ଦେବାକୁ ଚାହୁଁଛୁ ଯେ ଯିଏ ଯେଉଁ ପ୍ରଫେସନରେ ଥାଆନ୍ତୁ, ଟିକେ ସୁସ୍ଥ ରହିବା ଉଚିତ। ସେ ଖେଳଟା ଗୋଟେ ହେଉଛି ସୁସ୍ଥତାର ନିଦର୍ଶନ।